ଚର୍ଚ୍ଚିତ ସାଇ-ନାଣ୍ଡୁ ବିବାଦର ସମାଧାନ ହୋଇଥିବା ସୂଚନା ଆସୁଛି। ସମାଧାନ ହେଲା। ସାଇ-ନାଣ୍ଡୁଙ୍କ ମଧ୍ୟରେ ଯେଉଁ ବିବାଦ ରହିଥିଲା, ତାର ଗୋଟେ ପ୍ରକାର ସମାଧାନ ହୋଇଥିବା ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଭୁବନେଶ୍ୱର ଏକ ହୋଟେଲରେ ଆଲୋଚନା ପରେ ସମାଧାନ ହୋଇଛି ଏବଂ ଉତ୍ସାହିତ ଅଛି, ଆଜି ମଞ୍ଚ ଚଢ଼ିବି ବୋଲି କହିଛନ୍ତି ଅଭିନେତା ସାଇ।
ଦେହ ଭଲ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ ପୁରା କରିବ। ହଁ, କରିବ।
କରିବେ। ତାଙ୍କ ବାପା କହୁଥିଲେ ଜୁନ 26 ତାରିଖ ପର୍ଯ୍ୟନ୍ତ।
ନାଇଁ, ସେ କଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ।
ଟଙ୍କାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଯେ ତାଙ୍କୁ ଟଙ୍କା ଦିଆଯାଇନଥିଲା, ତାକୁ ନେଇକି।
ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢିବା ପାଇଁ କହିଲା, ମତେ ଆଲାଉ କଲି ମଞ୍ଚ ଚଢିବା ପାଇଁ।
ଆଜି ରାତିରେ କୋଉଠି ନାଟକରେ ସେ ମଞ୍ଚ ଚଢିବେ?
ଉଦଳାରେ କରିବେ।
ଉଦଳାରେ। କୋଉ ନାଟକରେ ଚଢିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା। ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଟକ କ୍ୟାଫେରେ ସାଇଙ୍କୁ।
ହଁ, ଦେଖିବାକୁ।
ପୁରା ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା।
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢିବ, ତା ଦେହ ଭଲ ହେଇଯାଇଛି। ସେ ମତେ ଦେଖା କରିବାକୁ ଆସିଥିଲା। ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢିବାକୁ କହିଲା, ମୁଁ ତାକୁ
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ପାଖରେ ମଧ୍ୟ ସାଇବାବୁ ଅଛନ୍ତି, ଆମେ ଡାକିବାକୁ ଚାହିଁବୁ ସାଇବାବୁ ଟିକେ ଯଦି ଜଏନ୍ କରିବେ। ତେବେ ମୁଖ୍ୟ କଥା ହେଲା କି ଏବେ ଖୁସି, ଏବେ ସବୁ, ଏବେ ଆଉ କିଛି ଆଉ କଳି ନାହିଁ, ବିବାଦ ନାହିଁ। ଏ ପାଖକୁ ଆସନ୍ତୁ, ଆଉ କଳି ନାହିଁ, ବିବାଦ ନାହିଁ, କିଛି ନାହିଁ। ଯେ ସାଇବାବୁ କଣ କହିବେ?
ଟିକେ ବାହାରକୁ ପଳେଇବା, ଟିକେ ବାହାରକୁ।
ଆଲୋଚନା ପରେ ଏହି ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଭୁବନେଶ୍ୱର ଏକ ହୋଟେଲରେ ଯେଉଁ ଚର୍ଚ୍ଚିତ ସାଇ-ନାଣ୍ଡୁ କଳି ଥିଲା, ତାର ଗୋଟେ ପ୍ରକାରର ସଲ୍ୟୁସନ ହୋଇଯାଇଛି ବା ସମାଧାନ ହୋଇଯାଇଛି ଏବଂ ପ୍ରତିକ୍ରିୟା ଆପଣ ଅନନ୍ତ ନାରାୟଣ ଧଳ, ଯିଏ ତୁଳସୀ ଗଣନାଟ୍ୟ ଯେଉଁ ଯାତ୍ରାପାର୍ଟି, ତୁଳସୀ ଯାତ୍ରାପାର୍ଟି ରହିଛି, ତାର ଯିଏ ମାଲିକ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଲାଟିର ଦେହ ଖରାପ ଥିଲା ଏବଂ ବର୍ତ୍ତମାନ ସବୁ ଯେଉଁ ଭୁଲ ବୁଝାମଣା ରହିଥିଲା ତାର ସବୁ ଅବସାନ ଘଟିଛି ଏବଂ ସବୁକିଛି ବର୍ତ୍ତମାନ ଠିକ୍ ଠାକ୍, ଯାହା ପ୍ରତିକ୍ରିୟାରେ କହୁଥିଲେ ଅନନ୍ତ ନାରାୟଣ ଧଳ। ଚର୍ଚ୍ଚିତ ସାଇ-ନାଣ୍ଡୁ କଳିର ଗୋଟେ ପ୍ରକାର ସମାଧାନ ହୋଇଯାଇଛି। କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନରେ ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ଏକ ହୋଟେଲରେ
ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଯେ ନାଣ୍ଡୁବାବୁ, ଗୋଟେ ଘର ଭିତରେ ବାପା ପୁଅର କଳିଗଳି ଲାଗେ, ମତାନ୍ତର ମନାନ୍ତର ହୁଏ। ଏଇ କଳିଗଳି ଟିକେ ଅଧିକ ହେଇଥିଲା, କିନ୍ତୁ ବାପା ଟିକେ ଅବୁଝା, ପୁଅ ଟିକେ ଅବୁଝା, ଦି ଜଣଯାକ ଅବୁଝା ଥିଲେ, ତ ବାପା ପୁଅ ବୁଝିଗଲେ।
ଆପଣ ତ ଦେଖିଲେ ସବୁ।
ଟିକେ ସାଇବାବୁ କଣ କହିବେ, ବାପା କେତେ ଅବୁଝା ହେଇଥିଲେ?
ଭଲ, ସବୁ ଠିକ ଠାକ ଏବେ।
ଠିକ ଠାକ ହେଇଗଲା। ଏବେ ଖୁସି ଆପଣ? ଏବେ ଦେହ ସୁସ୍ଥ ଅଛି ନା କଣ ଅଛି?
ବହୁତ ସୁସ୍ଥ ଅଛି। ନାଇଁ, କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ଟିକେ କଣ ବାବୁଙ୍କୁ କଣ କହିବେ? ବାବୁଙ୍କୁ ଯଦି ଟିକେ କହିବାକୁ ଚାହିଁବେ କଣ କହିବେ?
ଆଜିଠାରୁ।
ଟିକେ ଏଇ 4-5 ଦିନ ଟିକେ ଅଧିକ କଷ୍ଟ।
ହଁ।
ବିବାଦ ନାହିଁ?
କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ଆଜି ପୁଣି ମଞ୍ଚସ୍ଥ ହେବେ?
ହଁ।
କଣ ରହିବ ଲୋକମାନଙ୍କ ପାଇଁ, କଣ ଅଭିବାଦନ ଦେବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ, ଏଇ ବୋଧେ ଶେଷ ଦେଖା।
ଶେଷ ଦେଖାରେ ପୁଣି ଥରେ ଆପଣଙ୍କର ଆରମ୍ଭ।
ହଁ, ନିହାତି।
ତାକୁ ନେଇକି ଟିକେ କଷ୍ଟଦାୟକ ଥିଲା।
ହଁ, ବହୁତ ବହୁତ ଥିଲା।
କଣ କହିବେ?
ଟିକେ ସେମିତି ହୁଏ ସବୁ ଜାଗାରେ, ସମସ୍ତ କ୍ଷେତ୍ରରେ। ଏବେ ବାସ୍ ସବୁ ଠିକ ଠାକ। ହଁ, ବାସ୍।
ତେବେ ଆଜିଠୁ ପୁଣି ଥରେ ମଞ୍ଚରେ ଚଢ଼ିବେ ଅଭିନେତା ସାଇ। ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୁବନେଶ୍ୱର ଏକ ହୋଟେଲରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଯାହା ଛୋଟମୋଟ ଖିଟପିଟ ଥିଲା, ସବୁକିଛି ସମସ୍ୟାର ସମାଧାନ ହୋଇଯାଇଛି ଏବଂ ବର୍ତ୍ତମାନ ସବୁକିଛି ଠିକ୍ ଠାକ୍ ବୋଲି ଅଭିନେତା ସାଇ ଯାହା କହୁଥିଲେ। ଏବଂ ପୁଣି ଥରେ ଆଜିଠୁ ମଞ୍ଚରେ ଦର୍ଶକ ସାଇଙ୍କ ଅଭିନୟ ଦେଖିପାରିବେ ଏବଂ ଯେମିତି ଭଲ ପାଇବା ତୁଳସୀ ଗଣନାଟ୍ୟକୁ ଦଉଥିଲେ, ସେମିତି ଭଲ ପାଇବା ଦେବାକୁ ଅନୁରୋଧ କରିଛନ୍ତି ଅଭିନେତା ସାଇ। ଯାହା ସୂଚନା ରହୁଛି, ଯେଉଁ କଳି ବା ଯେଉଁ ସମସ୍ୟା ହୋଇଥିଲା ସାଇ ଏବଂ ନାଣ୍ଡୁଙ୍କ ମଧ୍ୟରେ, ତାର ସମାଧାନ ହୋଇଛି। ଭୁବନେଶ୍ୱର ଏକ ହୋଟେଲରେ ଉଭୟଙ୍କ ମଧ୍ୟରେ ଯାହା ବି ଖିଟପିଟ, ଉଭୟଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ଗଣନାଟ୍ୟର ମାଲିକ, ଏବଂ ଅଭିନେତା ସାଇ ଉଭୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ ବିଶେଷ କିଛି ଆଲୋଚନା ହୋଇନାହିଁ ଏବଂ ସବୁକିଛି ବର୍ତ୍ତମାନ ସମୟରେ ଠିକ୍ ଠାକ୍।
ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଗୋଟେ ପ୍ରକାରର ସମାଧାନ ହୋଇଯାଇଛି ବୋଲି କହିପାରିବା, କାରଣ ଉଭୟ ଅଭିନେତା ସାଇ ଏବଂ ଅନନ୍ତ ନାରାୟଣ ଧଳ, ଯିଏ ତୁଳସୀର ମାଲିକ, ଉଭୟ କହିଛନ୍ତି ଯେ ସେମିତି କିଛି ମାନେ ସମସ୍ୟା ନାହିଁ ଏବଂ ସବୁ ସମସ୍ୟାର ସମାଧାନ ହୋଇଯାଇଛି।
ଦେଖନ୍ତୁ, ଯୋଉ ଆରୋପ ପ୍ରତ୍ୟାରୋପ ଦୀର୍ଘଦିନ ଧରି ଲାଗି ରହିଥିଲା ଏବଂ ଯୋଉ ସାଇଙ୍କର ଅସୁସ୍ଥତା କଥା ସାମ୍ନାକୁ ଆସୁଥିଲା, ସେଇ ସବୁ ଘଟଣାରେ କୋଉଠି ନା କୋଉଠି ବହୁତ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏକ ଘରୋଇ ହୋଟେଲରେ ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯିଏ ରହିଛନ୍ତି ଅନନ୍ତ କୁମାର ଧଳ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଅଭିନେତା ସାଇଙ୍କ କଥା କୁହନ୍ତୁ ଏବଂ ତାଙ୍କ ପରିବାର ବାପା ମାଙ୍କ କଥା କୁହନ୍ତୁ, ଅର୍ଥାତ୍ ସାଇଙ୍କର ବାପା ମା ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଚାରିଜଣଙ୍କ ଭିତରେ ଗୋଟିଏ ଆଲୋଚନା ହୋଇଛି। ପାଖାପାଖି ଆପଣଙ୍କୁ କହିପାରିବି, ଏ ଆଲୋଚନା 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କ ଭିତରେ ଡିସ୍କସନ କରାଯାଉଥିଲା ଯେ ବାସ୍ତବିକ କଣ ସମସ୍ୟା ହୋଇଥିଲା ଏବଂ କୋଉଥିପାଇଁ ଘଟଣା ଏତେ ଆଗକୁ ବଢିଥିଲା, କଣ ପାଇଁ ସାଇ ତୁଳସୀ ଛାଡ଼ିବା ପାଇଁ ବାଧ୍ୟ ହେଉଥିଲେ ଏବଂ ଯୋଉ ଟଙ୍କାର ବିବାଦ କଥା ସାମ୍ନାକୁ ମଧ୍ୟ ଆସୁଥିଲା ଯେ ପଇସା ନ ଦିଆଯିବା କଥା, ପଇସା ଫେରସ୍ତ କରିବା କଥା, ସେଇ ବିବାଦକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ସେଇ ସବୁ ଆଲୋଚନାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯୋଉ ବିବାଦ ଲାଗି ରହିଥିଲା ସେ ବିବାଦରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଯେତେବେଳେ ଆଲୋଚନା ହୋଇସାରିଲା 2 ଘଣ୍ଟା, 2 ଘଣ୍ଟା ପରେ ପରେ ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସାଇଙ୍କର ବାପା ମା ରହିଥିଲେ, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ସେ ସ୍ପଷ୍ଟ ଭାବରେ କହିଲେ ଯେ ଜୁନ 24 ତାରିଖ ପର୍ଯ୍ୟନ୍ତ ସାଇ ତୁଳସୀ ଗଣନାଟ୍ୟ ସହ ଜଡ଼ିତ ହୋଇ ରହିବେ ଏବଂ ଜୁନ 24 ତାରିଖ ପର୍ଯ୍ୟନ୍ତ ସେ ତୁଳସୀରେ ହିଁ ଯାତ୍ରା କରିବେ। ଏବଂ ତାର ଉତ୍ତରରେ ମଧ୍ୟ ସେ ଆଉ ଗୋଟିଏ କଥା କହିଥିଲେ ଯେ ଆଜି ରାତିରେ ଉଦଳାରେ ରହିଥିବା ତୁଳସୀ ଗଣନାଟ୍ୟର ଯେଉଁ ସବୁ ଯାତ୍ରା ପଡ଼ିଛି ସେଥିରେ ମଧ୍ୟ ଆଜି ସାଇ ବର୍ତ୍ତମାନ ଏଇଠାରୁ ସିଧାସଳଖ ତୁଳସୀ ଗଣନାଟ୍ୟର ଯେଉଁ ଯାତ୍ରା ଉଦଳାରେ ଜାରି ରହିଛି, ଉଦଳା ଗସ୍ତରେ ଗଲେ ସାଇ ଏବଂ ଅନନ୍ତ କୁମାର ଧଳ ଏବଂ ଉଭୟ ସେଇଠାରେ ଆଜିଠାରୁ ହିଁ ମଞ୍ଚ ଚଢିବେ ସାଇ ଏବଂ ଆଜିଠାରୁ ହିଁ ତୁଳସୀରେ ପୁଣି ଥରେ ମଞ୍ଚରେ ଯୋଉ ଯାତ୍ରାର ଯୋଉ ପ୍ରେମୀ ରହିଛନ୍ତି ସେମାନଙ୍କର ମନୋରଞ୍ଜନ କରିବେ। କିନ୍ତୁ ସାଇ ଏବଂ ଯିଏ ରହିଛନ୍ତି ଅନନ୍ତ ଧଳ, ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ଅନନ୍ତ ଧଳ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ କୌଣସି ଟଙ୍କା ପଇସାର ବିବାଦ ନଥିଲା, ଅନ୍ୟ କୌଣସି ଆରୋପ ପ୍ରତ୍ୟାରୋପ ନଥିଲା ଏବଂ ଗୋଟିଏ କଥା କହିଥିଲେ ଅନନ୍ତ ଧଳ ଯେ ସାଇଙ୍କର ଶାରୀରିକ ଅସୁସ୍ଥତା ରହିଥିଲା, ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହେବା ପରେ ଆଜିଠାରୁ ହିଁ ସେ ଉଦଳାରେ ମଞ୍ଚସ୍ଥ ହେବେ ଏବଂ ନାଟକ କରିବେ ଏବଂ ପୁରା 2026, ଯଦିଓ ସାଇଙ୍କର ବାପା ମାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଜୁନ 24 ତାରିଖ ପର୍ଯ୍ୟନ୍ତ ସେ ତୁଳସୀ ସହିତ ଜଡ଼ିତ ହୋଇ ରହିବେ ସାଇ, କିନ୍ତୁ ଯିଏ ଅନନ୍ତ ଧଳ ରହିଥିଲେ ସିଏ ସ୍ପଷ୍ଟ ଭାବରେ କହିଛନ୍ତି 2026 ପୁରା ବର୍ଷ ସାଇ ତୁଳସୀ ସହିତ ଯୋଡ଼ି ହୋଇ ରହିବ, ଅର୍ଥାତ୍ 2026 ଡିସେମ୍ବର ପର୍ଯ୍ୟନ୍ତ ଆମେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, 2026 ପୁରା ବର୍ଷ ତମାମ ତୁଳସୀରେ ହିଁ ସାଇଙ୍କି ଦେଖିବାକୁ ମିଳିବ।
ତ ମୋଟାମୋଟି ଅର୍ଚ୍ଚନା, କହିବା ପାଇଁ ଗଲେ ଯେ ଯୋଉ ଯାତ୍ରା ପ୍ରେମୀ ରହିଛନ୍ତି, ଯୋଉ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଅଭିନେତା ସାଇଙ୍କର, ସେମାନେ ତୁଳସୀ ଗଣନାଟ୍ୟରେ ହିଁ ଆଗକୁ ସାଇଙ୍କୁ ଦେଖିବା ପାଇଁ ଚାହିଁବେ। ଯାହା ସମସ୍ୟା ଥିଲା ସମାଧାନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ଅଧିକ ସୂଚନା ପାଇଁ।